ଭୁବନେଶ୍ୱର ପଞ୍ଚାୟତ ସମିତି ଇନ୍ଦିରାବାସ ଗୃହ, ନାମ ଲାହୁରା ପିଙ୍ଗୁଆ। ମାଉସୀ, ଆପଣ ଏଠି ରହୁଛନ୍ତି? ଛାତରେ ପାଣି ଗଳୁଛି। କୋଳିଆ ଘର, ମାନେ ଆଜିକା ଡେଟ୍ରେ ବି ଏମିତିଆ ଘର ରହିଛି, ସେ ପୁଣି ଭୁବନେଶ୍ୱର ପାଖରେ।
ଆଉ ଇଆଡ଼େ ତ ହାତୀ ତ ହାତୀ, କୋଉଠି ଚାଷ କରିବ ନା କଣ କରିବ?
ଗ୍ୟାସ୍ ଅଛି ନା ଚୁଲିରେ ରାନ୍ଧୁଛନ୍ତି? ବର୍ଷାରେ ଭାଙ୍ଗିଗଲା, ଏବେ ରହୁଛନ୍ତି ଏଇ ଘରେ। ଏଇଟା ଠାକୁର ଘର, ଠାକୁର ଘର ଏଇଟା ଘର। ଆଉ ଶ୍ୟାମ ମାରାଣ୍ଡି ଆପଣଙ୍କ ନାଁରେ ଆସୁଛି, ଆଉ କିଏ ଉଠେଇ ଦଉଛି?
ହଁ।
ହେଁ?
ଆଉ
ମଉସା ଏଇଠି ଶୋଉଛନ୍ତି ନାଇଁ?
ହଁ, ଆଉ
ଏଇଟା ମଉସା ରୋଷେଇ ଘର।
ହଁ, ଭଙ୍ଗା ସାଇକେଲ।
ଭଙ୍ଗା ସାଇକେଲ।
ନାତି ଟୋକା ଚଲଉଥିଲା ଯେ।
ଏଇ ଘରେ ଛେଳି ରହୁଛନ୍ତି। ଘର ଉପରେ ଘାସ ଲଟା ମାଡ଼ିଗଲାଣି। ଏଇଟା ହେଲା ରାଣୀ ପୋଖରୀ, ଏଇଠି ରାଣୀ ଗାଧଉଥିଲେ। ଭୁବନେଶ୍ୱର ପାଖରେ ଏମିତି ଏକ ଗାଁ ରହିଛି, ଯାହା ବିଷୟରେ ଜାଣିଲେ ନିଶ୍ଚିନ୍ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗାଁ ପାଖରେ ରହିଛି ବାରଙ୍ଗ ବଟାନିକାଲ ଗାର୍ଡେନ, ନନ୍ଦନକାନନ। ଏତେ ପାଖରେ ଥାଇ ମଧ୍ୟ ଭୁବନେଶ୍ୱରର ଗାଁର ଲୋକମାନେ ଅତି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଆଉ ରୋଜଗାର କହିଲେ ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ଓ ଭତ୍ତା। ମୁଖ୍ୟତଃ ଏହି ପାଖ ଜଙ୍ଗଲ ଉପରେ ଗାଁର ଲୋକମାନେ ନିର୍ଭର କରିଥାନ୍ତି। ଗାଁଟିର ନାଁ ହାତୀଗାଧୁଆ। ଗାଁଟି ଆସୁଛି ଚୁଡଙ୍ଗଗଡ଼, ଦାରୁଠେଙ୍ଗ ବ୍ଲକ, ଖୋର୍ଦ୍ଧା ଜିଲ୍ଲାରେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ବାରଙ୍ଗ ଛକରେ। ଇଏ ହେଲା ବାରଙ୍ଗ ଛକ। ଏଇ ରାସ୍ତାରେ ସିଧା ଗଲେ CDA Cuttack ପଡ଼ିବ। ଏ ରାସ୍ତାରେ ଏଠୁ କଟକ ମାତ୍ର 11 କିଲୋମିଟର, ତ୍ରିଶୁଳିଆ ଆଉ 3 କିଲୋମିଟର। ସାମ୍ନାରେ ଅଛି ବାରଙ୍ଗ ଥାନା। ଏ ଠିକ୍ ଥାନା ଅପୋଜିଟ୍ରେ ଗୋଟେ ରାସ୍ତା ପଡ଼ିଛି। ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ। ତ ଆମେ ଆସିଲେ ଏଇପଟରୁ ଅଳ୍ପ କିଛି ଗୋଟେ ଆସିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଲେ ଚୁଡ଼ଙ୍ଗଗଡ଼ରେ। ଆଉ ଏଇଠି ଗୋଟିଏ ଏମିତି ଡିମାର୍କେସନ୍ ରହିଛି, ଏଠି ଗୋଟିଏ ଲାଇଟ୍ ପୋଷ୍ଟ ମଧ୍ୟ ରହିଛି। ଆଉ ଠିକ୍ ୟାର ଅପୋଜିଟ୍ରେ ରହିଛି ଗୋଟିଏ ପାଚେରୀ, ଆଉ ଏଠି କିଛି ଗଛ ରହିଛି। ଏଠି କଂକ୍ରିଟ୍ ରାସ୍ତା ପଡ଼ିଛି। ତ ବର୍ତ୍ତମାନ ଆମେ ଏଇ କଂକ୍ରିଟ୍ ରାସ୍ତାରେ ଆଗକୁ ଯିବା। ସେଇଭଳିଆ କିଛି ରାସ୍ତା ରହିଛି ସେ ଗାଁକୁ ଯିବା ପାଇଁ। ଏ ଚୁଡ଼ଙ୍ଗଗଡ଼ରୁ ମହରମ ରାସ୍ତା, ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ସେ ଗାଁକୁ। ପୁରା ଜଙ୍ଗଲିଆ ରାସ୍ତା, ଆଉ ପାହାଡ଼ ଜଙ୍ଗଲ, ପୁରା ଦାତା ଦଇବ ନାହାନ୍ତି ଏ ରାସ୍ତାରେ। ଏ ବଢ଼ିଆ ପୋଖରୀଟେ ରହିଛି ଏଠି। ଆଉ ପୁରା ତ ଜଙ୍ଗଲ। ଆଉ ଏ ଯୋଉ ଛୋଟିଆ ଛୋଟିଆ ମାଟି ଘର ସବୁ ରହିଛି, ଗୋଟିଏ ଗୋଟିଏ ଦୁଇ ଚାରୋଟି ଘର ରହିଛି ଏପଟେ। ଭାଇ, ହାତୀ ଗାଧୁଆ ଗାଁ ସିଧା ଆଉ କେତେ ବାଟ?
ପୋଲଟା ଦେଖିକି ଯିବେ ଆପଣ। ଏ ଯୋଉ ଇଲେକ୍ଟ୍ରିକ ତିନିଟା ତାର ଯାଏନି?
ଇଲେକ୍ଟ୍ରିକ୍ ତାର ଯୁଆଡ଼େ ସିଆଡ଼େ ସିଆଡ଼େ ଯିବୁ।
ହଁ, ଏ ମେନ୍ ତାର ଯୋଉଟା ଯାଇଛି।
ହଁ, ସେଇ ପଟେ ପଟେ ପଳେଇବୁ। ଏଇଟା କୋଉ ଗାଁ?
ଏଇଟା ଜେନାମଣି।
ଜେନାମଣି, ଆଚ୍ଛା ଆଜ୍ଞା।
ଜେନାମଣି ପାଞ୍ଚ ପାଣିଆ।
ଆଚ୍ଛା, ବଢ଼ିଆ ରାସ୍ତା। ଆଉ ଏମିତିଆ ରାସ୍ତାରେ ଯିବାକୁ ପଡ଼ିବ ଗାଁକୁ। ଆଉ ଯୁଆଡ଼େ ଇଲେକ୍ଟ୍ରିକ୍ ପୋଲ୍ ଯାଇଛି, ଆମେ ସିଆଡ଼େ ଯିବା। ଏ ଜଙ୍ଗଲ ଭିତରେ ସବୁ କୁଆଡ଼େ କୁଆଡ଼େ ରାସ୍ତା ଯାଇଛି। ଏପଟେ କୁଆଡ଼େ ଗୋଟେ ରାସ୍ତା ଯାଇଛି। ବାରଙ୍ଗରୁ ପାଖାପାଖି 4 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଲୁ ଏଇ ହାତୀଗାଧୁଆ ଗାଁ ପାଖରେ।
ଗାଁ ସେ 2-3 କିଲୋମିଟର ଗଲେ ଆଗକୁ ଗୋଟେ ଗାଁ କୃଷ୍ଣନଗର ପଡ଼ିବ।
ହାତୀ ଗାଧୁଆ ହେଲା ଏଇଟା?
ହାତୀଗାଧୁଆ ଏଇଟା।
ତ ଏଇଟା ହେଲା ଗାଁର ଏଣ୍ଟ୍ରାନ୍ସ। ଏଇ ଗାଁରେ ପଶୁ ପଶୁ ରହିଛି ଗୋଟିଏ ପାଣି ଟାଙ୍କି, ଆଉ ଏମିତିଆ କିଛି ପରିବେଶ ରହିଛି ଗାଁର। ଏପଟେ ରହିଛି ଗୋଟିଏ ପୋଖରୀ, ଦେଖିପାରୁଥିବେ। ଏପଟେ ମଧ୍ୟ ରହିଛି ଏକ ଚାଳ ଘର, ଆଉ ଏଇଠି ଗୋଟିଏ ଫଳକ ମଧ୍ୟ ଲାଗିଛି, ଗୋଷ୍ଠୀ ପରିଚାଳିତ ଜଳ ଓ ପରିମଳ ଯୋଜନା, ମାନ୍ୟବର ଲୋକସଭା ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଶୁଭ କରକମଳରେ ଉନ୍ମୋଚନ, ତାରିଖ 8/9/2020। ତ ଗାଁରେ ପଶୁ ପଶୁ ଦେଖିପାରୁଥିବେ କୋଳିଆ ପରିବେଶ ରହିଛି ଗାଁର, କେମିତି ସବୁ ଘର ରହିଛି। ଏ ଘରେ କେହି ନାହାନ୍ତି। ଯିବା ଗାଁ ଭିତରକୁ ଯିବା। ସେପଟେ ରହିଛି ପୋଖରୀ। ଏଠି ଗୋଟେ ଇନ୍ଦିରାବାସ ଘର ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି ଘରଟି। ଏମିତିଆ କିଛି ରହିଛି ଗାଁ ଭିତରର ଦୃଶ୍ୟ। କିଛି ଚାଳ ଘର, କିଛି ଅଧା ପାନ୍ତିରିଆ କୋଠା ଘର, କିନ୍ତୁ ପ୍ରାୟତଃ ଚାଳ ଘର। ଏଇ ଯେଉଁ ଘରଟି ଦେଖୁଛନ୍ତି, ଇଏ ଶେଷ ଘର ଏ ଗାଁର। ଏପଟେ ଆଉ କିଛି ଘର ନାହିଁ। ଆଗକୁ ଆରମ୍ଭ ହୋଇଯାଇଛି ଚନ୍ଦକା ଜଙ୍ଗଲ। ଏଇଠି ଜଣେ ବୁଢ଼ୀ ମାଉସୀଙ୍କର ଘର ରହିଛି। ମାଉସୀ, ଏଇଟା ଆପଣଙ୍କ ଘର? ଘରେ କେହି ନାହାନ୍ତି? ନାହାନ୍ତି?
ତ ବୁଢ଼ୀ ମାଉସୀ ଜଣକ କ'ଣ କହୁଛନ୍ତି କିଛି କ୍ଲିଅର ବୁଝା ପଡ଼ୁନି। ଦେଖିପାରୁଥିବେ କୋଳିଆ ଘର ରହିଛି, ମାଟି କାନ୍ଥ ଲିପା ଘର, ଚାଳ ଘର। ଆଉ ଚାଳ ଗୁଡ଼ିକ ଚୁଲି ଧୂଆଁରେ ସବୁ କଳା ପଡ଼ିଗଲାଣି। ମାଉସୀଙ୍କ ନାଁ ସୁନିଆ ମୁର୍ମୁ। ମାଉସୀଙ୍କ ଘର ଏଇଟା, ପଲିଥିନ୍ ଟଣା ହେଇଛି। ଇନ୍ଦିରାବାସ ଘର ମିଳିନି?
ନା।
ଏପର୍ଯ୍ୟନ୍ତ ମିଳିନି?
ନା, ଏ ବୁଢ଼ା ଘର କରିଦେଇଥିଲା।
ଏମିତି ଅସୁବିଧାରେ, ଦୁଃଖ ଅସୁବିଧାରେ ଚଳୁଛନ୍ତି। ଏ ଘର ତ ଖରାପ ହେଇଗଲାଣି, ଇଏ କେତେବେଳେ ଗଳି ପଡ଼ିବ ଘର। ପାଣି ଗଳୁଛି?
ହଁ, ପାଣି ଗଳୁଛି।
ଆପଣ ଏକା ନା ଆଉ କିଏ ଅଛନ୍ତି ଆପଣଙ୍କ ଘରେ? ପୁଅ?
ପୁଅ ସେ କାମ କରିବା ଯାଇଛନ୍ତି।
କାମକୁ ଯାଇଛନ୍ତି। ଏଠି କେତେ ବର୍ଷ ହେଲା ରହିଲେଣି ଏ ଗାଁରେ ମାଉସୀ ଆପଣ?
ଶ୍ୱଶୁର, ଶାଶୁ ଶ୍ୱଶୁର ଥିଲେ।
ଆଉ ଆପଣଙ୍କ ଶାଶୁ ଶ୍ୱଶୁର ଅମଳରୁ ଆପଣ ଅଛନ୍ତି?
ହଁ।
ଦେଖିପାରୁଥିବେ କୋଳିଆ ଘର, ମାନେ ଆଜିକା ଡେଟ୍ରେ ବି ଏମିତିଆ ଘର ରହିଛି, ସେ ପୁଣି ଭୁବନେଶ୍ୱର ପାଖରେ। ଚାଳ ଛପର ଘର, ମାଟି କାନ୍ଥ।
ଘର ଏଇ ଯୋଉ ପାଣି ଗଡୁଛି, ଆଉ କ'ଣ କରିବ? କୋଉଠି ନଡ଼ା ପାଇବ ନା କୋଉଠି ଆଣିବି ନା କିଏ ଖଟୁଛି? ଏବେ କାଲି ପରଦିନ ଆଇଛି, ପୁଅ କୁଆଡ଼େ ଯାଇଥିଲା, ଆସିକି ଏବେ 3 ଦିନ ଏବେ ରହିଛି।
ବାହାରକୁ ଗଲେ ଖଟିଲେ ଯାହା ପଇସା ପତ୍ର ଆଣିଲେ ଘର ଚଳୁଛି ଆଉ।
ହଁ, ଆଉ ଇଆଡ଼େ ତ ହାତୀ ତ ହାତୀ, କୋଉଠି ଚାଷ କରିବ ନା କ'ଣ କରିବ? କିଏ ଚାଷ କରିବ?
ହାତୀ ଆସୁଛନ୍ତି ସବୁବେଳେ?
ହଁ।
ଝିଅ ପୁଅ ସମସ୍ତେ ବାହାରକୁ ଯାଉଛନ୍ତି କାମ କରିବାକୁ।
ଆଉ କ'ଣ କରିବ? କିଏ ଖାଇବାକୁ କିଏ ଦେବେ? କୋଉଠି ହବ? କୋଉଠି ଆଣିବ? ସେ ଖଟି ଆଣିଲେ ଖାଇବ, ନହେଲେ ନାହିଁ।
ଏଇଟା ଠାକୁର ଘର?
ହଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ ମଉସା।
ଶ୍ୟାମ ସୁନ୍ଦର ମୁର୍ମୁ।
ଶ୍ୟାମ ସୁନ୍ଦର ମୁର୍ମୁ। ହଁ, ଏ ଗାଁରେ ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ସାର୍ ପିଲାଦିନ।
ପିଲାଦିନ ଅଛନ୍ତି।
ମୁଁ।
କେତେଟା ଘର ରହିଛି ଗାଁରେ? 36ଟା ଗାଁ ଅଛି। ଇନ୍ଦିରାବାସ ସବୁ ମିଳିଛି ସମସ୍ତ?
ଇନ୍ଦିରାବାସ କେତେ ଲୋକ ପାଇନାହାନ୍ତି।
ଅଳ୍ପ ଲୋକ ପାଇନାହାନ୍ତି।
ପାଇନାହାନ୍ତି।
ଆଉ କିଛି ପାଇଛନ୍ତି?
ପାଇଛନ୍ତି।
କହିବେ ଆଉ କାହିଁ ଏତେ ବର୍ଷ ହେଲା କାହିଁ ବନଉନାହାନ୍ତି ଇନ୍ଦିରାବାସ? ଆମେ ଘର ପାଇନୁ।
ଗ୍ୟାସ୍ ଅଛି ନା ଚୁଲିରେ ରାନ୍ଧୁଛନ୍ତି? ଚୁଲି। ଗ୍ୟାସ୍ କନେକ୍ସନ୍ ନାହିଁ ନା ଆପଣଙ୍କର ଗ୍ୟାସ୍ ନାହିଁ? ଏ ଘରଟା କ'ଣ ଭାଙ୍ଗି ଯାଇଛି? ବର୍ଷାରେ ଭାଙ୍ଗିଗଲା। ଏବେ ରହୁଛନ୍ତି ଏଇ ଘରେ?
ଆଜ୍ଞା, ଆମର ଘର ଯେତେବେଳେ ଭାଙ୍ଗିଗଲା, ତାପରେ ଆମେ ସରପଞ୍ଚକୁ ବି ଜଣାଇଥିଲୁ, ଆସ ଆଉ ଆମ ଘର ଦୁଆର ଏଇ ଯେଉଁ ବର୍ଷାରେ ଭାଙ୍ଗିଗଲା, କିନ୍ତୁ ଆସିଲେ ନାହିଁ ଦେଖିବା ପାଇଁ। କିନ୍ତୁ ଇନ୍ଦିରାବାସ ଘର ଗୁଡ଼ା ଲିଷ୍ଟ ଆସୁଛି, କିନ୍ତୁ ଆମକୁ ଦେଇନାହାନ୍ତି।
ଏଠି ସ୍କୁଲ କୋଉଠି ଅଛି?
ସ୍କୁଲ ସେଇ ଆର ସାଇଡ଼୍ ଅଛି।
ଆର ସାଇଡ଼୍ ଅଛି।
ଆଜ୍ଞା, 2 କିଲୋମିଟର ବୋଧେ ହେବ।
2 କିଲୋମିଟର। କୋଉ କ୍ଲାସରୁ କୋଉ କ୍ଲାସ୍ ଯାଏ ଅଛି? ପଞ୍ଚମ ଯାଏ ଅଛି?
ଆଜ୍ଞା।
ଆଚ୍ଛା, ତେଭଳିଆ କିଛି ପରିବେଶ ରହିଛି ଗାଁରେ। ଘର ଦେଖିପାରୁଥିବେ କଳ ଅବସ୍ଥାରେ, ପ୍ରାୟତଃ ଘର ସବୁ ଏମିତି ପଲିଥିନ୍ ଟଣା ହେଇଛି। ମଉସା, ଆପଣଙ୍କ ନାଁଟା କ'ଣ? ଲାଦୁରା ପିଙ୍ଗୁ।
ପିଙ୍ଗୁଆ।
ଲାଦୁରା ପିଙ୍ଗୁଆ। ଏଇ ଘର ଆପଣଙ୍କର ଏଇଟା ନା? ଭୁବନେଶ୍ୱର ପଞ୍ଚାୟତ ସମିତି ଇନ୍ଦିରାବାସ ଗୃହ, ନାମ ଲାହୁରା ପିଙ୍ଗୁଆ, ଗ୍ରାମ ଚୁଡ଼ଙ୍ଗ, ଗ୍ରାମ ପଞ୍ଚାୟତ ଦାରୁଠେଙ୍ଗ, ଆର୍ଥିକ ବର୍ଷ 2009-10, ଅଟକଳ ମୂଲ୍ୟ 35,000। ପାଣିର ସୁବିଧା କିନ୍ତୁ ଅଛି, ପାଣି ଟାଙ୍କିଟା ଅଛି ପାଖରେ।
ଆଜ୍ଞା, ସେଇଟା ବି ଲାଗି ପଡ଼ିଛି।
ଯାହା ହଉ ପାଣି ସୁବିଧାଟା ଅଛି। ଆଉ ଗାଁରେ ରୋଜଗାର କହିଲେ କ'ଣ?
ଆମର ସାର୍ କିଏ ବି ଫ୍ୟାକ୍ଟ୍ରି ଆଉ ଏମିତି ଚାକିରି ଫାକିରି କିଛି କରିଛନ୍ତି।
ବାହାରେ ଯାଇ କାମ କରିକି ଆସୁଛନ୍ତି। ଆପଣଙ୍କ ରୋଜଗାର କ'ଣ?
ମୁଁ ସାର୍ ମିସ୍ତ୍ରୀ।
ଆପଣ ମିସ୍ତ୍ରୀ। ଏବେ ଆଉ ମିସ୍ତ୍ରୀ କାମ କରୁଛନ୍ତି?
ନାଇଁ, ମୁଁ ହଁ।
ଏବେ ଛାଡ଼ି ସାରିଲେଣି? ବୟସ ହେଇଗଲାଣି?
ହଁ, 8-10 ବର୍ଷ। ଚାଷ ବିଲବାଡ଼ି କରୁଛି।
ହାତୀ ଆସୁଛନ୍ତି କୁଆଡ଼େ?
ହଁ ସାର୍, ହାତୀ ବି ଆସୁଛନ୍ତି।
ହାତୀ ଆଇଲେ ତ ନଷ୍ଟ କରିଦେଉଥିବେ।
ହଁ, ସେ ବୁଝାବୁଝି ହେଇକି ସେମାନେ ବି ଯାଉଛନ୍ତି, ଆମେ ବି ଫେର ଚଳଉଛୁ। ଆଉ କ'ଣ କହିବି?
ଅନେକ ଲୋକ ଅଛନ୍ତି ଯାହାଙ୍କୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳିନାହିଁ। ତ ଏଇପଟେ ଗଲେ ଆଉ ଗୋଟିଏ ଘର ରହିଛି। ତ ଏଇ ଭାଇ ଜଣଙ୍କୁ ମଧ୍ୟ ଘର ମିଳିନାହିଁ। ଦେଖିପାରୁଥିବେ କୋଉଭଳିଆ ଘର ହେଇଛି। ଏଇଟା ଠାକୁର ଘର, ଠାକୁର ଘର ଏଇଟା ଘର। ଆଉ ବଢ଼ିଆ ମନ୍ଦାର ଫୁଲ ହେଇଛି, ନାଲି ନାଲି, ପୁରା ସୁନ୍ଦର ଦେଖାଯାଉଛି। ବଢ଼ିଆ କାଗଜ ଲେମ୍ବୁ ହେଇଛି, ଗଛ ସାରା ଭର୍ତ୍ତି ହେଇଛି କାଗଜ ଲେମ୍ବୁ। କାଗଜ ଲେମ୍ବୁ ଗଛ, ସେପଟେ କାନ୍ଧିଆ ଗଛ।
ଇନ୍ଦିରା ମଣା ବାଲି।
ତ ଗାଁର ଘର ଗୁଡ଼ିକ ବହୁତ ଶୋଚନୀୟ ଅବସ୍ଥାରେ ରହିଛି। ଇନ୍ଦିରାବାସ କାହାକୁ ମିଳିଛି, କାହାକୁ ମିଳିନି। ଚାଳ ଛପର ଘର ଉପରେ ପଲିଥିନ୍ ଟାଣିକି ଲୋକମାନେ ରହୁଛନ୍ତି ଏଇ ହାତୀଗାଧୁଆ ଗାଁରେ। ଏଇଟା ମଉସା ଆପଣଙ୍କ ଘର?
ଆଜ୍ଞା ସାର୍।
ଏଇଟା ପୁରା ଲାଷ୍ଟ ଘର?
ଲାଷ୍ଟ। ଆଉ ଏଠି ଆଉ ସିଆଡ଼େ ଜଙ୍ଗଲ ଭିଉ।
ଜଙ୍ଗଲ?
ଆଜ୍ଞା ସାର୍।
ଏଇଟା କ'ଣ ଇଏ ଜଙ୍ଗଲ, ଚନ୍ଦକା?
ହଁ।
ଚନ୍ଦକା ଜଙ୍ଗଲ ନା?
ଆଉ ଆଦ ଚନ୍ଦକା ବାଖାନ୍ଦେ ଆଦ ଅକାର। ହଁ, ଆଉ ଏଇଟା ସାମ ମାର୍ଣ୍ଡି।
ଶ୍ୟାମ ମାରାଣ୍ଡି।
ମାରାଣ୍ଡି।
ଶ୍ୟାମ।
ବାପା ନାଁ ହଉଛି ସୁନାକର ମାର୍ଣ୍ଡି।
ସୁନାକର ମାରାଣ୍ଡି ବାପାଙ୍କ ନାଁ।
ହଁ।
ଏ ଘର, ଆପଣ ଏଇ ଘରେ ରହୁଛନ୍ତି?
ହଁ। ହଁ।
ପୁଅ?
ଦିଟା।
ପୁଅ କୋଉଠି ରହୁଛନ୍ତି?
ପୁଅ ଗୋଟେ ହେଇ ସେପଟେ।
ସେପଟେ ଯାଇଥିଲେ ଏବେ। ଆଚ୍ଛା।
ଆଉ ନାତି ଟୋକାଟା ଏଡ଼ିକି ବଡ଼ ହେଇ ବା ଗାଧେଇକୁ ପଳେଇଲା, ଏ ଜସ୍ ପଳେଇଲା ମୁଁ।
ଏ ଘର ମାଟି ଘରେ ରହୁଛନ୍ତି, ଘର ମିଳିନି? ଘର ମିଳିନି?
ନାଇଁ ସାର୍, ନାଇଁ। ମୁଁ ଦୀର୍ଘ ବର୍ଷ ହେଲାଣି, ମାନେ ଏଡ଼ିଠୁ ଅଣ୍ଡା ହେଇକି ବାହାସୁଆ ହେଇକି ମୋର ଆଉ ଆଜି ଆସିବ କାଲି ଏ ପର ଲୋକ ଖାଇଦେଉଛନ୍ତି। ଆଉ ମୁଁ ତ ଶଳା ମୂର୍ଖଟା, ମୁଁ କିଛି ଜାଣିପାରୁନି କେଉଁଦିନ ମିଳିଛି। ସେ ଲୋକ କହିଲେ ନା ଆଜି ଆମର ମିଳିବ ସେଠିକି ଏଠି କ'ଣ ଲେଖା ହେଇଛି, ସେ ପଳେଇ ଯାଉଛନ୍ତି। ଆଉ ସେ ପୂଜା ସାମ ମାରିଦି ମୁଁ, ହଁ, ସେ ଉଠେଇଲା ସେ ନାହିଁ।
ଶ୍ୟାମ ମାରାଣ୍ଡି ଆପଣଙ୍କ ନାଁରେ ଆସୁଛି, ଆଉ କିଏ ଉଠେଇ ଦଉଛି?
ହଁ।
ହେଁ?
ଆଉ ଏ ଶଳା ଲୋକ ପଛରେ ପାଇଲେ, ମୋର ଶଳା ଏତେ ଦିଗରେ ରହିକି କିଛି ମୋର ହେଇପାରିଲାନି।
ମଉସା ବଡ଼ ମନ ଦୁଃଖ କରି କହୁଛନ୍ତି ତାଙ୍କ ଘର ଖଣ୍ଡେ ମିଳିନି। ଏ ମଉସାଙ୍କ ଘର। ମଉସା ଏଇଠି ଶୋଉଛନ୍ତି ନାଇଁ?
ହଁ, ଆଉ କୋଉଠି ଶୋଇବି? ଆଉ ସେଠି ଶୋଇବି ତ ଆଉ।
ଏଇଠି ଶୋଉଛନ୍ତି, ରାନ୍ଧିକି ଖାଉଛନ୍ତି ନାଇଁ?
ହଁ, ରାନ୍ଧିକି। ଆଉ ବୁଢୀ ନାହିଁ, ବୁଢୀ ନାହିଁ।
ନା।
ବୁଢ଼ୀ ଯାଇଛି।
ନାଇଁ, ବୁଢୀ ନାହିଁ।
ଏଇଭଳିଆ କିଛି ରହିଛି ମଉସାଙ୍କ ଘର। ଏଇଟା ମଉସା ରୋଷେଇ ଘର। ଏଇଠି ରୋଷେଇ ବାସ ହୁଏ। ଏପଟେ ଗୋଟେ ସାଇକେଲ ଥୁଆ ହେଇଛି ମଉସାଙ୍କର।
ହଁ, ଭଙ୍ଗା ସାଇକେଲ।
ଭଙ୍ଗା ସାଇକେଲ।
ନାତି ଟୋକା ଚଲଉଥିଲା ଯେ, ବୁଝିଲ? କଣ କରିବା, ଗରିବ ଲୋକ ଏମିତି ଦୁଃଖ ସଂସାର ଚଳିବା କଥା। ଆଉ ଆରେ ସେ ଟୋକା ତ ମୋ ନାତି ଟୋକା ତ ସେ ତ ମାନେ।
ଗଞ୍ଜା। ଆହୁରି ମଧ୍ୟ କିଛି ପରିବାର ରହିଛନ୍ତି ଏ ଗାଁରେ, ଯେଉଁମାନଙ୍କୁ ଘର ତ ମିଳିନି, କିନ୍ତୁ ସେମାନେ ତାଙ୍କ ନିଜ ଖର୍ଚ୍ଚରେ ଘର କରି ରହିଛନ୍ତି। ଭାଙ୍ଗି ରୁଜି ଗଲାଣି ମାଟି ଘର। ଆଉ ଏଇ ଘରେ ଛେଳି ରହୁଛନ୍ତି, ସେପଟ ଘରେ ଆପଣ ରହୁଛନ୍ତି। ସେଇଭଳିଆ କିଛି ଅବସ୍ଥା ରହିଛି ଘରର। ଆଉ ସେପଟ ଯେଉଁ ଘରଟି ସେ ତାଙ୍କ ନିଜ ପଇସାରେ କରିଛନ୍ତି, ଇନ୍ଦିରାବାସ ଏପର୍ଯ୍ୟନ୍ତ ମିଳି ନାହିଁ। ଏଇଠି ଗୋଟେ ଘର ଅଛି, ପୁରା ଭୁଷୁଡ଼ି ଯାଇଛି, ଭାଙ୍ଗି ଯାଇଛି ଏ ଘର। କିନ୍ତୁ ଯାହା କହିବା କଥା, ଏ ଘରଟି ସେ ନିଜ ଖର୍ଚ୍ଚରେ ତିଆରି କରିଛନ୍ତି, ଇନ୍ଦିରାବାସ ମିଳିନି।
ସେତେବେଳେ କହିଲେ ଯୋଉ
ତ ଏପଟେ ଆଉ ଗୋଟିଏ ଘର ରହିଛି, ଯେଉଁଠିକି ତାଙ୍କୁ ଘର ମିଳିନି, ସେ ତାଙ୍କ ନିଜ ଖର୍ଚ୍ଚରେ ଘର କରି ରହିଛନ୍ତି। ତ ଏ ଯେଉଁ ଘରଟି ରହିଛି, ଇଏ ଭାଙ୍ଗି ଯାଇଛି, ଏଇଟା ପୁରୁଣା ଘର। ଏଇଟା କ'ଣ ନିଜ ଖର୍ଚ୍ଚରେ କରିଛନ୍ତି? ସୁମି ପିଙ୍ଗୁଆ, ଏ ଆପଣଙ୍କ ଘର ନିଜ ଖର୍ଚ୍ଚରେ କରିଛନ୍ତି। ଆଉ ତ ଏଇ ଘର ବି ଇନ୍ଦିରା ଆବାସ ମିଳିନି, ଅଳ୍ପ କିଛି କାମ ହେଇକି ପଡ଼ିଛି। ଘରର ଅବସ୍ଥା ଏମିତି କିଛି ରହିଛି। ଘର ଉପରେ ଘାସ ଲଟା ମାଡ଼ିଗଲାଣି। ଭୁବନେଶ୍ୱରରୁ ଏ ଗାଁଟିର ଦୂରତା ମାତ୍ର 7ରୁ 8 କିଲୋମିଟର। ଗୋଟିଏ ପଟେ ରହିଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା, ଯେଉଁଠି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରି ରହୁଛନ୍ତି ଆଉ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏତେ ପାଖରେ ଥାଇ ମଧ୍ୟ ଭୁବନେଶ୍ୱରର ନା ଏଠି ଲୋକଙ୍କ ପାଖରେ ରହିବା ପାଇଁ ଘର ଅଛି, ନା ରୋଜଗାରର କିଛି ବାଟ ଅଛି। ଏ ଯେଉଁ ଭେଣ୍ଡି ଗଛ ଲାଗିଛି, ପାଣି ଦିଆହେଉନି କି ବିଲରେ? ଖାଲି ବର୍ଷା, ପାଣି ଦେବା ସିଷ୍ଟମ୍ ନାହିଁ। ଶୁଖିଗଲାଣି ଭେଣ୍ଡି ଗଛ। ଏ ପୋଖରୀରେ ମାଛ ଅଛନ୍ତି। ଏଇଟା ହେଲା ହାତୀ ଗାଧୁଆ ପୋଖରୀ। ଆମେ ଯାଉଛେ ରାଣୀ ଗାଧୁଆ। ଆଗରେ ଅଛି। ତ ଏଇ ଯେଉଁ ଚୁଡଙ୍ଗଗଡ଼ ରହିଛି ଏ ପାଖରେ, ସେ ଚୁଡଙ୍ଗଗଡ଼ର ଯେଉଁ ରାଜା ଥିଲେ, ତାଙ୍କ ରାଣୀ ଯେଉଁ ପୋଖରୀରେ ଗାଧଉଥିଲେ, ବର୍ତ୍ତମାନ ଆମେ ସେଇ ପୋଖରୀକି ଯାଉଛେ। ମଉସା, ତମେ ଆଜି ଆମ ଗୁଗୁଲ ମ୍ୟାପ୍ ଚାଲ।
ନମସ୍କାର, ନମସ୍କାର ସାର୍।
ନମସ୍କାର। ଏବେ କାହିଁ ଆଉ ଧାନ ହଉନି କାହିଁ ଏପଟେ? ଆଉ ଚନ୍ଦକା ରହିଲା ପାଖରେ ହାତୀ ତ ଆସିବେ, ଆଉ ଧାନ ହେଲେ ତ ଆସି ଖାଇବେ, ବେଶୀ କରିବେ। ଓ, ସେଇଟା ଆଗରେ। ଓହୋ, ଏଇ ପୋଖରୀଟା ନାଇଁ? ଏଇଟା ହେଲା ରାଣୀ ପୋଖରୀ। ଏ ବଢ଼ିଆ ମାଛ ଅଛନ୍ତି ଆ ଭିତରେ। କିଏ ଛାଡ଼ିଛି? ଗାଁ ଲୋକ? ଏ ଚୁଡଙ୍ଗଗଡ଼ ରାଣୀ ଏଠି ଆସି ଗାଧଉଥିଲେ। ଏବେ ସବୁ ଛୋଟ ଛୋଟ ହେଇଛନ୍ତି ମାଛ। ଏଟା ଘଞ୍ଚ ଜଙ୍ଗଲ ଭିତରେ ରହିଛି ପୋଖରୀଟା। ଆଉ ଏ ପୋଖରୀଟା ବହୁତ ଗଭୀର। କେତେ ଗଭୀର କହିଲ? 10-15 ଫୁଟ ହବ। ଚଢ଼ିବା, ଆସୁନ ଚଢ଼ିବା। ଯାଇପାରିବନି? ଚଢ଼ି ପାରିବନି ଆଜ୍ଞା। ଚଢ଼ିବା ପାଣି ଟାଙ୍କି ଉପରକୁ। ଛୁଆ ସବୁ ସ୍କୁଲରୁ ଆଇଲେ, ଅଙ୍ଗନବାଡ଼ି କେନ୍ଦ୍ରରୁ। ହାତୀଗାଧୁଆ ଗାଁ ପାଣି ଟାଙ୍କି ଉପରୁ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ଏ ତଳେ ଘର ରହିଛି, ଚାରିଆଡ଼େ ଜଙ୍ଗଲ। ଏ ଚନ୍ଦକା ଜଙ୍ଗଲ ସବୁ ନା? ସେଇଠି ଗୋଟେ ବିରାଟ ବଡ଼ ପୋଖରୀ ଦେଖାଯାଉଛି।
ଏଇଟା ବାଡ଼ି ନିଆଁ ପୋଖରୀ।
କି ପୋଖରୀ?
ମାନେ ରାଜା।
ରାଜାଙ୍କ ଅମଳ, ଚୁଡଙ୍ଗଗଡ଼ ରାଜା। ବଢ଼ିଆ ଭ୍ୟୁ ଅଛି ଉପରୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଉପରୁ। ଜବରଦସ୍ତ। ଏଇ ଜାଗାଟା ବଢ଼ିଆ ହେଇଛି। କଇଁଆ ଗଛ, ପୁରା ଅନ୍ଧାରିଆ ହେଇଛି, ଗଛ ଛାଇ, ପୋଖରୀ ଅଛି ଆଗରେ। ଏଠି ଟ୍ରେନ୍ ଶବ୍ଦ ଶୁଭୁଛି, ରାତିରେ ଆହୁରି ଜୋର ଶୁଭିବ, ବାରଙ୍ଗ ଷ୍ଟେସନ ପାଖରେ। ତ ଇଏ ଥିଲା ହାତୀଗାଧୁଆ ଗାଁ। ଅନେକ ସମସ୍ୟା ଭିତରେ ଗାଁର ଲୋକମାନେ ରହୁଛନ୍ତି। ବାରଙ୍ଗରୁ ମାତ୍ର 4ରୁ 5 କିଲୋମିଟର ଦୂରତାରେ ଏ ଗାଁଟି ରହିଛି। ରାସ୍ତାଘାଟର ଅବସ୍ଥା ସମସ୍ତେ ଦେଖିଲେ। ଗାଁର ଘରଗୁଡ଼ିକ ଅତି ବିପଦସଙ୍କୁଳ ଅବସ୍ଥାରେ ରହିଛି। ଯଦି ସରକାରଙ୍କ ଦୃଷ୍ଟି ପଡ଼ନ୍ତା, ନିଶ୍ଚିନ୍ତ ଗାଁ ଲୋକମାନେ ଉପକୃତ ହୁଅନ୍ତେ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଗାଁ ଥାଏ, ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି। ବ୍ଲଗ୍ଟି ଆଜିର ଏଠି ଶେଷ କରିବା। ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।
ଆଉ କିଏ ରହିଲା? ପିଙ୍ଗୁଆ।
ପିଙ୍ଗୁଆ, ବାଦଲ ପିଙ୍ଗୁଆ।